ଆତଙ୍କବାଦୀଙ୍କ ସମର୍ଥନରେ ଚୀନ। ମିଳିତ ଜାତିସଂଘରେ ପୁଣି ଥରେ ଚୀନ ଆତଙ୍କବାଦୀକୁ କରିଛି ସମର୍ଥନ। ଭାରତର ପ୍ରସ୍ତାବକୁ କରିଛି ପ୍ରତ୍ୟାଖ୍ୟାନ। ଆତଙ୍କବାଦ ବିରୋଧୀ ଲଢ଼େଇରେ କଣ୍ଟା ସାଜୁଛି ବେଜିଂ। ବିଶ୍ୱ ଦରବାରରେ ଆତଙ୍କବାଦୀ ସଂଗଠନକୁ କଳା ତାଲିକାଭୁକ୍ତ କରିବାକୁ ସାଜୁଛି ବାଧକ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବା ନେତା ସହିଦ ମହମ୍ମଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଆଖ୍ୟା ଦେବା ପାଇଁ ପ୍ରସ୍ତାବ ଆଣିଥିଲା ଭାରତ, ଯାହାକୁ ଚାଇନା ସମର୍ଥନ କରିନାହିଁ। ଗତ କିଛି ମାସ ମଧ୍ୟରେ ଆତଙ୍କବାଦୀ ବିରୋଧ ଅଭିଯାନରେ ବେଜିଂର ଚତୁର୍ଥ ଥର ପାଇଁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସାହିଦ ମହମ୍ମଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ଅଟକାଇଛି ଚୀନ। ଲଗାତାର ଚୀନ ପାକିସ୍ତାନୀ ଆତଙ୍କବାଦୀକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ସଂକ୍ରାନ୍ତ ପ୍ରସ୍ତାବରେ ବାଧା ଦେଉଛି। ଜାତିସଂଘ ସୁରକ୍ଷା ପରିଷଦର 1267 ଅଲକାଏଦା କଟକଣା କମିଟି ଅଧୀନରେ ମହମ୍ମଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପାଇଁ ଭାରତ ଏବଂ ଆମେରିକା ପ୍ରସ୍ତାବ ଆଣିଥିଲେ। କିନ୍ତୁ 4 ମାସରେ ଲଗାତାର ଚତୁର୍ଥ ଥର ପାଇଁ ଚୀନ ଭାରତ ଏବଂ ଆମେରିକାର ଏହି ପ୍ରସ୍ତାବକୁ ଅଟକାଇ ଦେଇଛି। ଚୀନ ତାର ଭିଟୋ ଶକ୍ତି ପ୍ରୟୋଗ କରି ଆଲୋଚନାକୁ ଅଟକାଇ ଦେଇଛି। ସୂଚନା ଅନୁସାରେ, ଆମେରିକା ମହମ୍ମଦକୁ 2016 ଡିସେମ୍ବରରେ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା। ପୂର୍ବରୁ ମଧ୍ୟ ମୁମ୍ବାଇ ଆକ୍ରମଣରେ ସାମିଲ ଆତଙ୍କବାଦୀ ସାଜିଦ ମୀରକୁ କଳା ତାଲିକାଭୁକ୍ତ କରିବାକୁ ଜାତିସଂଘରେ ଆସିଥିବା ପ୍ରସ୍ତାବକୁ ଚୀନ ଅଟକାଇ ଦେଇଥିଲା। ତେବେ ଭାରତ ସହ ଲଗାତାର ସୀମା ବିବାଦ ଲାଗି ରହିଥିବା ଚୀନର ଏଭଳି ପାକିସ୍ତାନ ପ୍ରୀତି ଅତ୍ୟନ୍ତ ଚିନ୍ତାଜନକ ହୋଇଛି। ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଇସଲାମିକ ଆତଙ୍କବାଦୀ ପ୍ରତି ଚୀନ ଦରଦ ଦେଖାଇ ଚାଲିଥିବାରୁ ଏହାର ମୁକାବିଲା ପାଇଁ ଭାରତ ଆମେରିକା ଭିନ୍ନ ରଣନୀତିରେ କାମ କରିବେ ବୋଲି ଜଣାପଡ଼ିଛି ଏବଂ ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳ ନୀତି ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି। Bureau report, News 8 Odia.